ଦେଖନ୍ତୁ, ଆଜି ସୋର, ସାରା ସୋର ଆଜି ଦୌଡ଼ୁଛି। ଆଜି ସୋର ମାରାଥନ ତରଫରୁ ଚତୁର୍ଥ ବର୍ଷ ଇଏ। ତେଣୁ ସମସ୍ତେ ଆଜି ପୁରା ଦୌଡ଼ିବା ପାଇଁ ପ୍ରସ୍ତୁତ। ସୋର ଆଜି ଦୌଡ଼ିବା ପାଇଁ ପ୍ରସ୍ତୁତ। ଆଜି ଯେ ସମୟ ଆସିଛି, ଆଉ ଚାଲିବାର ସମୟ ନାହିଁ, ଦୌଡ଼ିବାର ସମୟ। ତେଣୁ ଏ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେବ ସୋର ଯେ ଦୌଡ଼ିବାର ସମୟ ଆସିଛି। ତେଣୁ ଆଜି ଆମେ ସମସ୍ତେ ଆଜି ଉତ୍ସାହ ଅଛୁ, ସାରା ସୋର ଆଜି ଉତ୍ସାହ ଅଛି ଏବଂ ସାରା ଓଡ଼ିଶା ଦେଖିବ ଯେ ସୋର କେମିତିଆ ଦୌଡ଼ୁଛି।
ବହୁତ ଖୁସି ଲାଗିଲା। ମୋର ବି ପ୍ରଥମ ଥର ଆଜି ସୋର ମାରାଥନରେ ତ ଏତେ ମାତ୍ରାରେ ଲୋକଙ୍କୁ ଦେଖି, ଲୋକଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା। ସୋର ମାରାଥନ୍ 2025 ତାର ଆଜି ଫୋର୍ଥ ଇୟର୍ ସେଲିବ୍ରେସନ୍ କରୁଛି। ଆଉ ହେଲ୍ଥ is wealth ଆମେ ସମସ୍ତେ ଜାଣିଛେ, ଛୋଟବେଳୁ ପଢ଼ିଛେ। ସୋ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ସୋରରେ ହେଉଛି, ଯେଉଁଟା ସବୁ ଜିଲ୍ଲାରେ ହେବା କଥା। ଆଉ ସମସ୍ତେ ସୁସ୍ଥ ରହିବା କଥା, ସମସ୍ତେ ଏକ୍ସରସାଇଜ୍ କରିବା କଥା ଆଉ ସମସ୍ତେ ଜୁମ୍ବା କରିବା କଥା। ଆଜିକାଲି ତ ସମସ୍ତେ ଜିମ୍ ଯାଉଛନ୍ତି, ଜୁମ୍ବା କରୁଛନ୍ତି, ସେଇଟା ବହୁତ ଭଲ କଥା। ବଟ୍ ଏଇଟା ଗୋଟେ ବହୁତ ଭଲ ଇନ୍ସପାୟାରିଂ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ସବୁ ଜିଲ୍ଲାରେ, ସବୁ ଷ୍ଟେଟ୍ରେ ହେଲେ ହିଁ ଆମେମାନେ ଆଗକୁ ଯିବା। ଆମର ଆଜିକାଲି ବହୁତ ସାରା ଆମର ଡିଜିଜ୍ ବାହାରୁଛି, ହେଲ୍ଥ କଣ୍ଡିସନ୍ ସମସ୍ତଙ୍କର ଖରାପ ହେଉଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଟିକେ ଆଗରୁ ଉଠି।
କ'ଣ କହିବେ, ଆଜି ମାରାଥନ
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଯାହା ହଉ, ସ୍ୱରର ସ୍ୱର ଆଜି ଓଡ଼ିଶା ପ୍ରଦେଶର ସ୍ୱର ମାରାଥନ ନାଁ ରଖିବ। ଏଠି ବହୁତ 3ରୁ 4 ହଜାର ଯୁବକ ପିଢ଼ିଠୁ ଆରମ୍ଭ କରି ବୃଦ୍ଧ ବୟସ୍କମାନେ ଏଇ ମାରାଥନରେ ଯୋଗଦାନ କରୁଛନ୍ତି। ସ୍ୱର ଏକ ମାନେ ଏଇ ମାଟି ଯାହାକି ପବିତ୍ର ମାଟି, ଏଇ ମାଟିରେ ପିଲାମାନଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ମୂଳ ଆଧାର କରି ସେମାନେ ତାଙ୍କର ମାନେ ଏକତା ଯାତ୍ରାରେ ଦୌଡ଼ରେ ସାମିଲ ହେଇଛନ୍ତି। ଏଇ ଦୌଡ଼ ଏକତାର ଦୌଡ଼, ଭାଇଚାରାର ଦୌଡ଼। ଏଠି ସମସ୍ତେ ସବୁ ବର୍ଗର ଲୋକ ଏଠି ଏଥିରେ ସମ୍ମିଳିତ ହେଇଛନ୍ତି। ତେଣୁ ଏ ସ୍ୱର ମାରାଥନ ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଠି ସ୍ୱରର ସ୍ୱର ଓଡ଼ିଶା ପ୍ରଦେଶରେ ମାନେ ଉଜ୍ଜୀବିତ ହେଉ, ଏହା ହିଁ ମୋର କାମନା।
ନିଶ୍ଚିତ ରୂପରେ ଚତୁର୍ଥ ବର୍ଷର ପଦାର୍ପଣ କରିସାରିଛି। ପ୍ରଥମ ବର୍ଷରୁ ମଧ୍ୟ ମାରାଥନରେ ଥିଲି। ଆମର ହାଇକୋର୍ଟର ଆଇନଜୀବୀ ଯିଏ ସାନ ଭାଇ ଶ୍ରୀ ସଞ୍ଜୟ ଦାସ ବହୁତ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଆମର ଭାଇଚାରା ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ନୂଆ ପିଲାଙ୍କୁ ପ୍ରେରଣା ମିଳୁଛି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ 6-7 ବର୍ଷରୁ ନେଇକରି 60 ବର୍ଷ ପର୍ଯ୍ୟନ୍ତ ବୃଦ୍ଧ ଲୋକ ଇଏ ଦୌଡ଼ରେ ଭାଗ ନେଇଛନ୍ତି। ବ୍ୟାୟାମଟା ସବୁଠାରୁ ବଡ଼ ଜିନିଷ। ଆଉ ଆମ ସ୍ୱର ସବୁବେଳେ ଆଗକୁ ରହିବ। ସ୍ୱରର ସ୍ୱର ଉତ୍ତୋଳନ ହେଉଛି ଆଉ ସ୍ୱର ସବୁ କ୍ଷେତ୍ରର ସମସ୍ତଙ୍କୁ ଓଡ଼ିଶା ସାରା ଇନ୍ସପାୟାର କରିବ।
ଟିକେ ଆଗରୁ ଉଠି।
ଦେଖନ୍ତୁ, ଆଜି ଏଇ ସୋର ମାରାଥନରେ ମୁଁ ନିଜକୁ ସାମିଲ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଯେ ଏଭଳି କାର୍ଯ୍ୟକ୍ରମ ବୋଧେ ଆମ ଓଡ଼ିଶାରେ କେଉଁଠି ହେଇନି, ପ୍ରଥମ ଥର ଏଇ ସୋରରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ବୃଦ୍ଧଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ସେମାନେ ଦୌଡ଼ୁଛନ୍ତି ଏବଂ ଦୌଡ଼ିବା ହେଉଛି ଶରୀର ପାଇଁ ହିତକର। ତେଣୁ ଏ ଏକ ମାଧ୍ୟମ ଏବଂ ତା ଛଡ଼ା ଏଠି ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣର ଲୋକମାନେ ଏକତ୍ରିତ ହୋଇକରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।